ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳକୁ ସାଧାରଣ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେଇ ଦଳର ଯେଉଁ ଅହଙ୍କାର, ତାଙ୍କର ଯେଉଁ ଗର୍ବ, ଭ୍ରଷ୍ଟାଚାର, ଆଜି ସେ ଦଳ ନିଶ୍ଚିନ୍ତ ଆଜି ଇତିହାସ, ଓଡ଼ିଶା ଇତିହାସରୁ ଲିଭିଯିବା ପାଇଁ, ଲିଭିଯିବା ଉପରେ ନିଶ୍ଚିତ। ଦେଖନ୍ତୁ, ଆଜି କୋରକୋରା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ଶ୍ରୀମତୀ ମୋନାଲିସା ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଅନେକ ଛାମୁଆ ନେତା, ପୂର୍ବତନ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏବଂ ନିଶ୍ଚିନ୍ତ ଆଜିକାର ମିଶ୍ରଣ କେବଳ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଦେଖୁଥିବେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାହାକୁ ଆତ୍ମସାତ କରି ଆଜି ସାଧାରଣ ଲୋକଟେ ମଧ୍ୟ ଭାରତର ଯେଉଁ ବିକାଶ ଧାରା, ଓଡ଼ିଶାର ଯେଉଁ ବିକାଶ ଧାରା ଯୋଡ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଜାଗାରେ ପ୍ରତିଦିନ ଅନେକ ମିଶ୍ରଣ ପର୍ବ ହେଉଛି ଏବଂ କୋରକୋରା ପଞ୍ଚାୟତ ନିଶ୍ଚିନ୍ତ ଆଗାମୀ ଦିନରେ ଆଜିର ଯେଉଁ ମିଶ୍ରଣ ଦ୍ୱାରା ଆଗାମୀ ଦିନରେ ଆମ ଦଳର ଶକ୍ତି ଅଭିବୃଦ୍ଧି ହେବ, ତୃଣମୂଳ ସ୍ତରରେ ଦଳ ଅଧିକ ସଂଗଠିତ ହେବ ଏବଂ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କରିବେ। ଆଉ ଭଦ୍ରକ ନୁହେଁ, ଯଦି ଓଡ଼ିଶା କଥା ଆପଣ କହିବେ, ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳକୁ ସାଧାରଣ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେଇ ଦଳର ଯେଉଁ ଅହଙ୍କାର, ତାଙ୍କର ଯେଉଁ ଗର୍ବ, ଭ୍ରଷ୍ଟାଚାର, ଆଜି ସେ ଦଳ ନିଶ୍ଚିନ୍ତ ଆଜି ଇତିହାସ, ଓଡ଼ିଶା ଇତିହାସରୁ ଲିଭିଯିବା ପାଇଁ, ଲିଭିଯିବା ଉପରେ ନିଶ୍ଚିନ୍ତ। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେବଳ ଓଡ଼ିଶା ନୁହେଁ, 22ଟି ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ସାଧାରଣ ଲୋକଙ୍କର ସରକାର ଇଏ। ଲୋକମାନେ ଯାହା ଲୋକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ଆଜି ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ, ବିଗତ ସରକାରମାନଙ୍କରେ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଉନଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ଆପଣମାନେ ଦେଖୁଥିବେ ପ୍ରତିଦିନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସଭାପତି କୁହନ୍ତୁ, ମାନ୍ୟବର ମନ୍ତ୍ରୀଗଣ କୁହନ୍ତୁ, ବିଧାୟକ ବୃନ୍ଦ କୁହନ୍ତୁ, ସାଂସଦ ବୃନ୍ଦ କୁହନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସମସ୍ୟାକୁ ମଧ୍ୟ ସମାଧାନ କରୁଛନ୍ତି। ତେଣୁ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଉପରେ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା ଆଜି ବିରୋଧୀ ମଧ୍ୟ ଶୂନ ହେବାକୁ ଯାଉଛି।